ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଥିଲି କଳ୍ପନା ଛକ ଷ୍ଟେଟ୍ ମ୍ୟୁଜିୟମ୍। ଆପଣମାନଙ୍କୁ ଦେଖେଇବି କ'ଣ ସେଥିରେ ଅଛି, କ'ଣ ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଭିଡ଼ିଓ ବହୁତ ଲଙ୍ଗ୍ ଅଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓରେ କିଛି ଶିଖିବା ଜିନିଷ ଅଛି, ଜାଣିବା ଜିନିଷ ଅଛି। ଆପଣମାନେ ବି ନିଜେ ବି ଆସିବି ଏନ୍ଜୟ କରିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି କଳ୍ପନା ଛକ। ଦେଖନ୍ତୁ, କଳ୍ପନା ଛକରେ ହିଁ ଅଛି। ଦେଖନ୍ତୁ, ଲେଖା ହେଇଛି ରାଜ୍ୟ ସଂଗ୍ରହାଳୟ, ଷ୍ଟେଟ୍ ମ୍ୟୁଜିୟମ୍। ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମେ ମାନେ ଦେଖି ଗୋଟେ ଲଗର ରଖାଯାଇଛି ପୁରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ତାପରେ ଆମେ ତା ଭିତରକୁ ଯିବା। ଭିତରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଯିବା, ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କେତେ ଟଙ୍କା କ'ଣ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଟିକେଟ୍ କାଟିଦେଲି। ଦେଖନ୍ତୁ, ଟିକେଟ୍ର ଦାମ ହେଉଛି 30 ଟଙ୍କା, କିନ୍ତୁ ମୋବାଇଲ ପାଇଁ ହେଉଛି 10 ଟଙ୍କା। ମାନେ ଯେଉଁ ଟୋଟାଲ୍ ହେଉଛି 30 ଟଙ୍କା, ମାନେ ମଣିଷ ଜଣଙ୍କ ପାଇଁ 20 ଟଙ୍କା, ମାନେ ହେଉଛି 30 ଟଙ୍କା। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି କ'ଣ ନାହିଁ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଷ୍ଟେଟ୍ ମ୍ୟୁଜିୟମ୍। ଦେଖନ୍ତୁ, ଏଇଭଳିଆ ପ୍ରଥମେ ଗୋଟେ ପାର୍କ ଭଳିଆ ରଖାଯାଇଛି ତା ଭିତରକୁ ଯିବା ପାଇଁ। ଦେଖନ୍ତୁ, ମେଘ ବି ହେଉଥିଲା। ମାନେ ହେଉଛି ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି, ମେଘ ହେଉଥିଲା ସେତେବେଳେ, ମାନେ ଅଳ୍ପ ଅଳ୍ପ, ମାନେ ହେଉଛି କୁହନ୍ତିନି ଯେଉଁ ଅଳ୍ପ ଅଳ୍ପ ମେଘ ହେଉଥିଲା। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ ମ୍ୟୁଜିୟମରେ। ଦେଖନ୍ତୁ, ପ୍ରଥମେ ହେଉଛି ଯେଉଁ ଅଛି, ମାନେ ଅଛି ବୈତରଣୀ ଡଙ୍ଗା ଯେଉଁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ବାଣିଜ୍ୟ, ମାନେ ଯେଉଁମାନେ ସାଧବ ପୁଅମାନେ ଯେଉଁ ବାଣିଜ୍ୟ ବେପାର ଯେଉଁ କରିବା ପାଇଁ ଯାଉଥିଲେ ଯେଉଁ ବିଦେଶକୁ, ମାନେ ତାର ବି ନମୁନା ବି ଅଛି ଆ ଭିତରେ, ମାନେ ଦେଖିବା ପାଇଁ ମିଳିବ। ମାନେ ବିଭିନ୍ନ ପ୍ରକାର ଦେଖନ୍ତୁ, ମାନେ ଯେଉଁ ଆଗରୁ ଯେଉଁ ଶଗଡ଼ ଗାଡ଼ିରେ ଯେଉଁ ଯାଉଥିଲେ ବଳଦ ଯେଉଁ, ସେଥିରେ ବି କିଛି ଅଛି ଦୃଶ୍ୟ। ଆସନ୍ତୁ ଦେଖିବା ପ୍ରଥମରୁ କ'ଣ ସବୁ ଅଛି। ଦେଖନ୍ତୁ, ହେଉଛି କୋଣାର୍କ ଚକ। ଆପଣମାନେ ହେଉଛି ଦେଖୁଥିବେ, ପ୍ରଥମେ କେତେ ସୁନ୍ଦର ରଖାଯାଇଛି ପ୍ରଥମ ଏଣ୍ଟ୍ରିରୁ। ଦେଖନ୍ତୁ, ଏ ହେଉଛି ବୁଦ୍ଧ। ଦେଖନ୍ତୁ, ଇଏ ହେଉଛି ପ୍ରବେଶ ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ପାଇକ ବିଦ୍ରୋହ ଦୃଶ୍ୟ। ମାନେ ସେଠି ହେଉଛି ଏଠାରେ ବହି ମିଳିବ, ତା ବିଷୟରେ କ'ଣ କ'ଣ ସବୁ ରଖିଛନ୍ତି, କ'ଣ କ'ଣ ସବୁ ଘଟଣା ଆଗକୁ ସବୁ ହେଇଥିଲା, ଏ ସବୁ ତା ଭିତରେ ସବୁ ଅଛି। ସେ ବହି ମାଧ୍ୟମରେ ବିକ୍ରି ବି ହେଉଛି। ଦେଖନ୍ତୁ, ଆଗରୁ ରାଜା ମହାରାଜା ସବୁ ଯାଉଥିଲେ ସବୁ ଆମର ଯେଉଁ ମାନେ ହେଉଛି ହାତୀ ଯେଉଁ ପିଠିରେ ସବୁ ଯାଉଥିଲେ ଆଗରୁ ସବୁ ରାଜା ମହାରାଜା ସବୁ, ସେଟା ବି ଅଛି। ଦେଖନ୍ତୁ, ସାଧବ ପୁଅମାନେ ଯେଉଁ ଯାଉଥିଲେ ସବୁ ବିଦେଶ ଭ୍ରମଣ କରିବା ପାଇଁ, ଯେଉଁ ଆସିକି ଯେଉଁ ଯାଉଥିଲେ ବାଣିଜ୍ୟ ବେପାର କରିବା ପାଇଁ, ସେମାନେ ଆଉଥିଲେ, ତାର ବି କିଛି ଦୃଶ୍ୟ ଅଛି। ଦେଖନ୍ତୁ, ଆଜି ପ୍ରାଚୀନ ଓଡ଼ିଶା। ଦେଖନ୍ତୁ, ଏଟା ବି ଅଛି। ମାନେ ହେଉଛି ଯାହା ବି ସବୁ ମାନେ ମ୍ୟୁଜିୟମର ଯେଉଁ ଜିନିଷଟା ମାନେ ପୁରୁଣା ମାନେ ଜିନିଷ, ଯେଉଁ ଗିନିସ୍ ବୁକ୍ରେ ରେକର୍ଡ଼ ଅଛି, ସେଇଗୁଡ଼ା ହିଁ ମାନେ ମ୍ୟୁଜିୟମରେ ଦେଖିବାକୁ ମିଳିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଯେତେବେଳେ ଯୁଦ୍ଧ କାଳ, ଯେତେବେଳେ ଯୁଦ୍ଧ ହେଉଥିଲା, ଏଇଭଳିଆ ସବୁ ଆଗରୁ ହେଉଥିଲା ସବୁ। ଦେଖନ୍ତୁ, ଆଗରୁ ସବୁ ଘୋଡ଼ାରେ ବି ଯାଉଥିଲେ, ଏଇଭଳିଆ ସବୁ ଯେଉଁ ମହାଭାରତରେ ଯେଉଁ ଯୁଦ୍ଧ ହେଉଥିଲା ମାନେ ଦେଖୁଥିଲେ, ଇଏ ବି ସେଇଭଳିଆ କିଛି ଦୃଶ୍ୟ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବନାଇନା କିନ୍ତୁ ରଖାଯାଇଛି। ଏଇଟା ବହୁତ ପୁରୁଣା ବର୍ଷର ଇଏ ମାନେ ଇଏ ଜିନିଷ, ଇଏ ଆଜିର ନୁହଁ। ଦେଖନ୍ତୁ, ମାନେ ଦେଖନ୍ତୁ, ଆମ ଯେଉଁ ଜଗନ୍ନାଥଙ୍କୁ ବି ରଖିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ। ମାନେ ସବୁ ଜିନିଷରେ ଲେଖା ହେଇଛି। ସେ ହେଉଛି ବଳଭଦ୍ର ଧ୍ୱଜ, ଇଏ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ଚକ, ସେ ହେଉଛି ବଳଭଦ୍ରଙ୍କ ଧ୍ୱଜ ହେଇଛି, ସେଟା ବି ଅଛି। ଦେଖନ୍ତୁ, ଉପରକୁ ଯିବା, ଉପରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଚାଲନ୍ତୁ ଯିବା ଭିତରୁ କ'ଣ କ'ଣ ସବୁ ଅଛି। ମାନେ ଭିଡ଼ିଓ ବହୁତ ଲଙ୍ଗ ଅଛି, ଏଇଟା ନେକ୍ସଟ ଭିଡ଼ିଓ ବି ଅଛି, ଆପଣମାନଙ୍କୁ କହିଦେବି। ନେକ୍ସଟ ଭିଡ଼ିଓରେ କିଛି ଦେଖିବା ପାଇଁ ଅଛି ଆହୁରି ଭଲ ଭଲ ଜିନିଷ। ଇଏ ତ ମାନେ ଅଧିକ ଭିଡ଼ିଓ ହେଇଯିବ ବୋଲି ସେଇଥିପାଇଁ ସର୍ଟକଟ୍ କରି ପକାଉଛି। ଦେଖନ୍ତୁ, ଯେଉଁ ଆଗରୁ ଯେଉଁ ମାନେ ଲେଖା ହେଉଥିଲା ତାଳ ପତ୍ରରେ ଯେଉଁ ଲେଖା ହେଉଥିଲା, ସେଟା ବି ଏବେ ବି ଆଉ ମାନେ ଦେଖିବାକୁ ମିଳୁନି କି ସେ ତାଳପତ୍ରରେ ବି ଆଉ ସେମିତି କିଛି ଆସୁନି। ଜାତକ ମାନେ ଦେଖନ୍ତୁ, ଆଗରୁ ଯେଉଁ ଜାତକ ଯେଉଁ ଦେଖୁଥିଲେ, ମାନେ ଇଏ କରୁଥିଲେ, ତା ବି ଏଥିରେ ମାନେ ଯେଉଁ ମ୍ୟୁଜିୟମରେ ମାନେ ବର୍ଣ୍ଣନା କରାଯାଇଛି, ସବୁ ରଖାଯାଇଛି। ମାନେ ଏଇଭଳିଆ ଆଗରୁ ହିଁ କରୁଥିଲେ। ଦେଖନ୍ତୁ, ରାଜା ମହାରାଜା ଛୁରୀ ଯେଉଁ ରଖୁଥିଲେ, ଯେଉଁ ଆଗରୁ ସବୁ ଯେଉଁ ତରୁଆଲ ସବୁ ରଖୁଥିଲେ, ତା ବି ଅଛି ଆ ଭିତରେ। ଦେଖିପାରୁଥିବେ, ସବୁଥିରେ ବି ଲେଖା ହେଇଛି କ'ଣ କ'ଣ ଇଏ ଜିନିଷ ନା କ'ଣ, ସବୁଥିରେ ଲେଖା ହେଇଛି। ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର, ଇଏ ବି ସେଇଭଳିଆ ମାନେ ଯେଉଁମାନେ ଲେଖୁଥିଲେ। ଇଏ ହେଉଛି ଭାଗବତ ଟୁଙ୍ଗି। ମାନେ ଆଗରୁ ଏଇଭଳିଆ ହେଉଛି ଭଜନ କୀର୍ତ୍ତନ ହେଉଥିଲା, ସେଇଥିପାଇଁ ମାନେ ଇଏ ସବୁ ସେଇଥିପାଇଁ ସେ ଦୃଶ୍ୟ ବି ୟା ଦେହରେ ଅଛି। ମାନେ ପୁରୁଣା କାଳରେ ଯାହା ବି ସବୁ ହେଇଥିଲା, ଇଏ ମ୍ୟୁଜିୟମର ସବୁ ରଖାଯାଇଛି, ସେମିତି କରାହେଇଛି। ଦେଖନ୍ତୁ, ଇଏ ହେଉଛି ଜୟଦେବ ଗୁରୁ। ଦେଖନ୍ତୁ, ଇଏ ହେଉଛି ମତ୍ସ୍ୟ, ମାନେ ହେଉଛି ମାଛ। ଯେଉଁଟା ସତ୍ୟ ଘଟଣା ଗୋଟେ ଅଛି ଯେ ଯେଉଁ ଘଟଣା ଯେଉଁ ଅଛି, ଯେଉଁ ମାନେ ମାଳିକାରେ ବି ବର୍ଣ୍ଣନା କରାଯାଇଛି ଯେ ହୀରାକୁଦ ବନ୍ଦର ଯେଉଁ ଆସିବ ଯେଉଁ ଇଏ, ତା ବି ତା ମ୍ୟୁଜିୟମ୍ ରଖାଯାଇଛି, ଇଏ ବି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, କିଛି ଗୀତା ଗୋବିନ୍ଦ, ଇଏ ଯେଉଁ ସବୁ ରହିଥିଲା ସବୁ। ଦେଖନ୍ତୁ, ସେ ଜାତକର ସବୁ ଯାହା ସବୁ ଇଏ ଅଛି, ଇଏ ମ୍ୟୁଜିୟମରେ ଦେଖିବାକୁ ମିଳିବ। ଆପଣ ଯେତେ ପୁରୁଣାକୁ ଆପଣ ମାନେ ଭୁଲି ଯାଇଥିବେ, ଯେଉଁଟା କେବେ ଦେଖିନଥିବେ, ସେଇଟା ହିଁ ମ୍ୟୁଜିୟମରେ ଦେଖିବାକୁ ମିଳିବ। ମାନେ ହେଉଛି ଯେ ରଖା ହେଇଛି ସେଇଥିପାଇଁ। ଦେଖନ୍ତୁ, ମାନେ ହେଉଛି ଯେଉଁମାନେ ମାନେ ବୟସ୍କ ଲୋକ ବା 60, 70, 80 ବର୍ଷ ବା ମାନେ ସେଇ ବୟସ୍କ ଲୋକ କହିପାରିବେ ଯେ ହଁ, ଇଏ ଆଗରୁ ଏଇଭଳିଆ ଥିଲା, ଆଗରୁ ଏମିତି ଥିଲା, ସେଇମାନେ ହିଁ କହିପାରିବେ। ତାକୁ ଦେଖନ୍ତୁ, ଇଏ ହେଉଛି ଢୋଲ। ଦେଖନ୍ତୁ, ମାନେ ଯେଉଁ ଆଗରୁ ଯେଉଁ ପୁରୁଣା ଢୋଲ ଥିଲା ବା ଆଗରୁ ଯେଉଁ ମାନେ ଥିଲା ବାଜା, ଦେଖନ୍ତୁ, ଇଏ ସବୁ ମ୍ୟୁଜିୟମରେ ଦେଖିବାକୁ ମିଳିବ। ଦେଖନ୍ତୁ, ମାନେ ଆଗରୁ ଯେଉଁ ଲୋକ ଆପଣ ଯେ ଥିଲେ ଯେ ସାପକୁ ଏଇଭଳିଆ ବିମ୍ ବଜେଇକି ଏଇଭଳିଆ ମାନେ କ'ଣ ଧରୁଥିଲେ, ମାନେ ଏଇଭଳିଆ ବି ଦେଖନ୍ତୁ, ଏଇଭଳିଆ ଆଗରୁ ଯେଉଁ ଫଳ ଆଣିକି ଖାଉଥିଲେ, ମାନେ ସବୁ ୟା ପରେ ମାନେ ଡିଟେଲ୍ସ। ଦେଖନ୍ତୁ, ଅଜଗର ସାପ ଏଇଭଳିଆ ଗୁଡ଼େଇକି ସେମାନେ ବି କାଢ଼ିଛନ୍ତି, ସେମାନେ ବି ଏଇଭଳିଆ କରିଛନ୍ତି। ମାନେ ଆଗକାର ଯାହା ସବୁ ଦୃଶ୍ୟ କେବଳ ମ୍ୟୁଜିୟମ ହିଁ ଦେଖିବାକୁ ମିଳିବ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାନେ ଆଗରୁ ବି ମାନେ ଏଇଭଳିଆ ପିନ୍ଧୁଥିଲେ, ଏଇଭଳିଆ ଖାଉଥିଲେ, ଏଇଭଳିଆ ମାନେ ହେଉଛି ଇଏ କରୁଥିଲେ, ସବୁ ୟା ଭିତରେ ବି ଡିଟେଲ୍ସ ମାନେ ସେ ମାନେ ରଖିଛନ୍ତି। ୟା ଭିତରେ ଗୋଟେ କ'ଣ ଦେଖା ହେଉନି। ମୁଁ ନିଜେ ଟର୍ଚ୍ଚ ମାରିକି ଦେଖିଲି, ଯେଉଁ ମାନେ ଫ୍ଲାସ୍ ଲାଇଟ୍ ଦେଇକି ଦେଖିଲି, କିଛି ଦେଖା ହେଲାନି। କିନ୍ତୁ ଲାଇଟ୍ ଫାଇଟ୍ କଟିଯାଇଛି ବୋଧେ, ପ୍ରୋବ୍ଲେମ୍ କିଛି ଅଛି। ଦେଖନ୍ତୁ, ମାନେ ଆଗରୁ ବି ଏଇଭଳିଆ ମାନେ ହେଉଛି ଯେଉଁ ଖାଉଥିଲେ, ଏଇଭଳିଆ କୁଲା ଧରିକି ପାଛୋଡ଼ୁଥିଲେ ସବୁ ଜିନିଷ। ଦେଖନ୍ତୁ, ମାଛ ଧରିତେ ବି, ଇଏ ଗୋଟେ କ'ଣ ମାଛ ଧରିଦେଲା ଭଳିଆ ଦେଖାଯାଉଛି, ତାର ଯାହା ଥାଉ। ଦେଖନ୍ତୁ, ଆଗରୁ ସବୁ ଏଇଭଳିଆ ହିଁ ହେଉଥିଲେ, ଏଇଭଳିଆ ଖାଉଥିଲେ, ଏଇଭଳିଆ ବସୁଥିଲେ, ଏଇଭଳିଆ ହିଁ ଘର ଥିଲା ଆଗରୁ। ମାନେ ଆଗ ମାନେ ଯେଉଁ ଥିଲା, ସେଟା ମ୍ୟୁଜିୟମରେ ଦେଖିବାକୁ ମିଳିବ। ଦେଖନ୍ତୁ, ମାନେ ଆଗରୁ ଏଇଭଳିଆ କାଦୁଅରେ ଶୋଉଥିଲେ, ଏଇଭଳିଆ ଯାହା ବି କିଛି ଏଇଭଳିଆ। ଆଗରୁ ତ ଘର ସେମିତି କିଛି ନଥିଲା, ଚାଳିଆ ଘର ଥିଲା, ପାଣି ଗଳୁଥିଲା, ସେଇଭଳିଆ ହିଁ ଦୃଶ୍ୟ ୟା ଦେହରେ ବି ଅଛି। ଦେଖନ୍ତୁ, ଆଗକା ବାଜା ଦେଖନ୍ତୁ। ଦେଖନ୍ତୁ, ଇଏ ସବୁ ମ୍ୟୁଜିୟମର ସଂସ୍କୃତି ପରମ୍ପରା ଯାହା ସବୁ ଆଗକା ତ ବୋଲେ ଏବେ ତ ଅଲଗା ପ୍ରକାର ସବୁ ବାଜା ବାହାରିଲାଣି, କିନ୍ତୁ ଇଏ ଦେଖନ୍ତୁ, ଏସବୁ ଆଗରୁ ସବୁ ଏଇଭଳିଆ ସବୁ ଥିଲା, ମାନେ ମୃଦଙ୍ଗ ଥିଲା। ମାନେ ଦେଖନ୍ତୁ, ସେଗୁଡ଼ା ସବୁ ମ୍ୟୁଜିୟମ୍ ଦେଖିବାକୁ ମିଳିବ।
ପୁରା ଅଲ୍ ଟୋଟାଲ। ଦେଖନ୍ତୁ, ଦେଖନ୍ତୁ, ଆଗରୁ ଝାଞ୍ଜ ସବୁ, ମାନେ ସବୁ ପ୍ରକାର ୟା ଦେହରେ ବି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ୟା ଦେହରେ ବି ଲେଖା ହେଇଛି ୟାର, ମାନେ ଏଇଟା କ'ଣ ଆପଣମାନଙ୍କୁ ନିଶ୍ଚୟ ଦେଖିବେ ଏଇଟା କ'ଣ। ଦେଖନ୍ତୁ, ଲେଖା ହେଇଛି ମୁସୁଲୁ, ମାଟି ତୁଡ଼ି, ତାତୁଡ଼ି ନା କ'ଣ ଗୋଟେ ଲେଖା ହେଇଛି। ମାନେ ଯାହା ବି ଏଥିରେ ଅଛି ସବୁ ଅଛି। ଦେଖନ୍ତୁ, ଇଏ ମାନେ ଯେଉଁଟା ଏଟା ଏଟା ହେଉଛି ବ୍ରହ୍ମପୁରରେ ଏଇ ଯେଉଁ ଅନ୍ଧବିଶ୍ୱାସ ଗୋଟେ ରଖିଥିଲେ, ଯେଉଁ କୁଲା ପକେଇ ଘୋରଉଥିଲେ, ସେଟା ବି। ନେକ୍ସଟ ଭିଡ଼ିଓରେ ଦେଖିବା ମିଳିବ ପୁରୁଣା ଟଙ୍କା ଯେଉଁ ଥିଲା, 5 ପଇସା, 2 ପଇସା, 1 ପଇସା, 1।